ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ବ୍ଲଗର ବିଶ୍ୱ ଚୁଇଁଗଡ଼। ଆଜି ଟିକେ ଭିଡ଼ିଓ କରିବାକୁ ଟିକେ ଲେଟ୍ ହେଇଗଲା। ଆଉ ଦେଖିକି ଟିକେ ଭଲ ଲାଗିବ ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଚାଲ।
ସକାଳୁ ସକାଳୁ ଉଠି ଚୁଇଁର ମୋର ବାହାରିଲୁ ରନିଂରେ। ଚୁଇଁ ରନିଂ ଯିବା ପୂର୍ବରୁ ବାଇସେପ୍ ଦେଖୁଛି। ଓ ଚୁଇଁ ତାର ଦୌଡ଼ିକି ଆଗରେ ପଳେଇଲା, ତା ପଛେ ପଛେ ମୁଁ ଦୌଡ଼ିଲି। କୁସୁମ ସାମ୍ନାରେ ଥିବା ପଡ଼ିଆରେ ଯାଇକି ଆଗେ ପ୍ରଥମେ ମାଇଲୁ ଦଣ୍ଡ। ଦଣ୍ଡ ଚୁଇଁର 50ଟା, ମୋର 100ଟା। ତାପରେ ମାଇଲୁ ରନିଂ। ଚୁଇଁ ମାଇଲା, ମୁଁ ବି ମାଇଲି। ଆହୁରି ବହୁତ ପ୍ରକାର ଭିଡ଼ିଓ କରୁଥିଲି ଯେ ହେଲେ ୱାର୍କଆଉଟ୍ ପାଇଁ କରିପାରିଲିନି। ୱାର୍କଆଉଟ୍ ସାରିକି ଚୁଇଁର ମୋର ବାହାରିଲୁ ଘରକୁ। ଝାଳରେ କ'ଣ ହେଇଗଲା, ଦେହ କ'ଣ ହେଇଯାଉଛି ପୁରା। ହବ, କଷ୍ଟ କଲେ କୃଷ୍ଣ ମିଳେ। ଆଉ ଘରେ ପହଞ୍ଚିଲା ବେଳେ ଦେହ ସାରା ଝାଳ ଥିଲା, ସେଥିପାଇଁ ଫ୍ୟାନ୍ ପାଖରେ ଟିକେ ବସିଗଲି। ଚୁଇଁ ତାର ଚେୟାର ଉପରେ ବସିଥାଏ, କ୍ୟାମେରା ଦେଖି ହାତ ଟେକି ଦଉଛି। ତାପରେ ପେଷ୍ଟ ବ୍ରସ୍ ନେଇକି ବାହାରିଗଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ଆଜି ହେଇଥିଲା ଭଜା, ସନ୍ତୁଳା, ରୁଟି। ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ଖାଇବାକୁ ପଡ଼ିବ। ଖାଇକି ମୁଁ ବାହାରି ଗଲି ଦୋକାନ। ଦୋକାନ ପହଞ୍ଚିଲା ପରେ ଚୁଇଁ ତାର ଗୀତ ଗାଉଥାଏ। କ'ଣ ଗାଉଛି ଦେଖନ୍ତୁ। ତାପରେ ବାପା ଆସିଲା ପରେ ମୁଁ ବାହାରିଗଲି ଗ୍ୟାରେଜ। ଚୁଇଁର ଗାଡ଼ି ଦିଆହେଇଥିଲା, ମୋ ଗାଡ଼ି ବି ଟିକେ ଅସୁବିଧା ଥିଲା। ଗାଡ଼ି କାମ ସାରି ଦେଇକି ମୁଁ ବାହାରିଗଲି ଆମ ଜିମ୍। ଜିମ୍ ଏଇଥିପାଇଁ ଯାଉଛି, ଆପଣ ଥମ୍ବନେଲ୍ ଉପରେ ଦେଖିକି ଜାଣିପାରୁଥିବେ। ପ୍ରଥମେ ଗଲି ତେଲ ପକେଇବାକୁ। ଗାଡ଼ିରେ ତେଲ କମ୍ ଥିଲା ତ ସେଥିପାଇଁ ତେଲ ପକେଇବାକୁ। ତେଲ ପକେଇକି ଆସିଲା ବେଳକୁ ରାସ୍ତା ପୁରା ଜାମ୍। ମୁଁ କହିଲି, କ'ଣ ପାଇଁ ଜାମ୍ ଦେଖିବା। ଯେମିତି ସେମିତି କାଟି କୁଟି ନେଇକି ଗଲା ବେଳକୁ ଆଗରେ ଦେଖିଲା ବେଳକୁ ଆମ ଯାଜପୁରର ଗୌରବ ଅମିତ ଭାଇ ସେଠି ସମସ୍ତେ ତାଙ୍କୁ ଘେରିଛନ୍ତି। ମୁଁ ଦୂରରୁ ଦେଖି କଥା, ଭାଇକି ଛାଡ଼ରେ, ଆମ ଜିମ୍କୁ ଯିବେ, ଲେଟ୍ ହେଇଯିବ, ଛାଡ଼ରେ ଛାଡ଼। ଦୂରରୁ ଦେଖିବାକୁ ଗଲା, ପାଖକୁ ଗଲା ମୁଁ ମତେ ଚାପି ଦେବେ। ମୁଁ କ'ଣ ଦରକାର ବାବା, ଯିବା। ଜିମ୍ରେ ଆସି ପହଞ୍ଚିଲା ବେଳକୁ ସତ୍ୟ ଭାଇ, ଆମ ଜିମ୍ ଓନର ଯିଏ, ସେ ତାଙ୍କ ପାଇଁ ବଢ଼ିଆ କେକ୍ଟା ଆଣିଥିଲେ। କେକ୍ଟାକୁ ଦେଖିକି ଲୋଭ କର ନା, ନହେଲେ ପିତା ଲାଗିବ। ଫାଇନାଲି ଅମିତ ଭାଇ ଆମ ଜିମ୍ ପାଖେ ହେଇଗଲେଣି। ତାଙ୍କ ସ୍ୱାଗତ ପାଇଁ ଶିବ ଭାଇ ତାଙ୍କର ଫୁଲ ତୋଡ଼ା ଆଉ ଫୁଲ ହାର ଧରିକି ଠିଆ ହେଇଛନ୍ତି। ଚୁଇଁ ତାର ପଛରେ ଠିଆ ହେଇକି ପୁରା ଦୀର୍ଘ ଧ୍ୟାନରେ ଅନେଇଛି, ଭାଇ କେତେବେଳେ ଆସିବେ, ମୁଁ ଟିକେ ଦେଖିବି। ଆସିବେ ଆସିବେ, ଅପେକ୍ଷା କର। ସମସ୍ତେ ଏତେ ଅପେକ୍ଷା କରା ବୋଲେ ଫାଇନାଲି ଆସିଗଲେ। ପ୍ରଥମେ ଆଇଲା ରାଲି, ତାପରେ ଆଇଲେ ଭାଇ। ଭାଇ ପୁରା ଆସିକି ଜିପ୍ରୁ ଓହ୍ଲେଇଛନ୍ତି କି ନାହିଁ, ସ୍ଲୋଗାନ ଦେଲେ। ତାପରେ ଭାଇ ଫୁଲ ତୋଡ଼ାକୁ ଧରିକି ଚାଲିଲେ ଜିମ୍ ଭିତରକୁ, ସେଲିବ୍ରେସନ କରିକି ଆସିବେ, କାରଣ ବହୁତ ଜାଗାକୁ ଯିବାର ଅଛି। ଆମ ଭଳି ଆହୁରି କେତେ ଲୋକ ଅପେକ୍ଷା କରିଥିବେ ଭାଇଙ୍କି। ଜିମ୍ ଭିତରୁ ଆସିଲା ପରେ ପ୍ରଥମେ ଭାଇଙ୍କୁ କେକ୍ କାଟିବା ପାଇଁ ବେଞ୍ଚଟା ବିଛେଇକି ତାପରେ କେକ୍ ଥୋଇଲୁ। ଭାଇ କେକ୍ କାଟିବାକୁ ଯାଇଛନ୍ତି ନାହିଁ, କେତେ ଭିଡ଼, କ'ଣ କରିବି, ଭିଡ଼ିଓ କୋଉଠି କରିବି? ଏତେ ଉପରେ ଛିଡ଼ା ହେଇକି ଭିଡ଼ିଓ କଲି। ଫାଇନାଲି ଭାଇ କେକ୍ କାଟିଲେ, ମୁଁ ବି ଭିଡ଼ିଓ ଉପରୁ କରୁଥାଏ। ଏ କା ମୁଣ୍ଡ ପଳେଇଗଲା ଗୋଟେ। କେକ୍ଟା କିନ୍ତୁ ମସ୍ତ ହେଇଥାଏ ପୁରା। ମଝିରେ ଭାଇଙ୍କ ଫଟୋ, ବଡି ବିଲ୍ଡିଂର ରାଉଣ୍ଡ ସେପ୍ କେକ୍ ହେଇଥାଏ। କେକ୍ କାଟିଲା ପରେ ପ୍ରଥମେ ସତାଇ ଗୋଟେ ବାଇଟ୍ ନେଇକି ଅମିତ ଭାଇଙ୍କୁ ଖୋଇଦେଲେ। ଅମିତ ଭାଇ ବି ସମସ୍ତଙ୍କୁ ଗୋଟେ ଗୋଟେ ବାଇଟ୍ ଖୋଇଦେଲେ। କେକ୍ କାଟି ସାରିଲା ପରେ ଆମେ କ'ଣ ଘେରିଥିଲୁ, ଆଉ ରିପୋର୍ଟର ମାନେ କାହିଁ ଛାଡ଼ିବେ, ସିଏ ବି ଆସିକି ଘେରିଗଲେ। ଭାଇ କ'ଣ କହିଲେ ଶୁଣ।
କରିବି ଆମ ଓଡ଼ିଶା ପାଇଁ, ଭାରତ ପାଇଁ, ମୁଁ କେବେ ବିଲିଭ୍ କରିନଥିଲି, ବଟ୍ ପରିଶ୍ରମ ଫଳରେ ମୁଁ ଆଚିଭ୍ କରିଛି। And thank you so much. ବହୁତ ଭଲ ପାଇବା ମିଳିଛି ସବୁ ଜିମ୍, ବିଶେଷ କରିକି ଭାରତ ସାରା ମିଳିଛି। ସ୍ପେଶାଲି ଆମ ଗାଁ ପିଲାମାନେ, ଭାଇମାନେ ବହୁତ ଖୁସି ଅଛନ୍ତି ମୋ ପାଇଁ। Thank you so much ସମସ୍ତଙ୍କୁ। ମିଡ଼ିଆ କରୁଛନ୍ତି ତ 15 ବର୍ଷ ଯାତ୍ରା ଥିଲା।
ତାପରେ ଅମିତ ଭାଇଙ୍କୁ ଫୁଲ୍ ସ୍ଲୋଗାନ ସହିତ ବିଦାୟ ଦିଆଗଲା। ଭାଇଙ୍କି ଛାଡ଼ିକି ଆସିଛୁ କି ନାହିଁ, ଜିମ୍ ଭିତରକୁ ଆସିଲା ବେଳକୁ ସତ୍ୟ ରିପୋର୍ଟର ଘେରିଗଲେଣି। ସତ୍ୟ ବି ଭଲ କଥା କହିଲେ, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସତ୍ୟରଞ୍ଜନ ମିଶ୍ର, ଷ୍ଟଡ୍ ଫିଟନେସ୍ର ଓନର୍। ଆଜି ମୋତେ ବହୁତ ଖୁସି ଲାଗୁଛି କି ଆମ ଭିତରକୁ ଆଜି ଆମ ରାଜ୍ୟର ନୁହେଁ, ଜିଲ୍ଲାର ନୁହେଁ, ଓନ୍ଲି ଆମ ଦେଶର ଗୌରବ ଅମିତ ଭୂୟାଁ, ମିଷ୍ଟର ଅମିତ ଭୂୟାଁ ଯିଏକି ଆମ ଭିତରକୁ ଆଜି ଆସିଥିଲେ। ତାଙ୍କୁ ଦେଖିକି ଆମେ ଆଜି ବହୁତ ଇମ୍ପ୍ରେସନ୍ ହେଇଛୁ କି ଯେଉଁଟା ଆମେ ଚାହୁଁଛୁ, ଆମ ସ୍ୱପ୍ନ ଯେଉଁଟା ଆଜି କରିକି ଭାଇ ଦେଖେଇଛନ୍ତି, ସେ ଆଜି ଆମ ପାଖକୁ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ତାଙ୍କୁ ଦେଖିକି ବି ଜିମ୍ର ବହୁତ ପିଲା ଆଜି ମୋଟିଭେଟ୍ ହେଇଛନ୍ତି ଆଉ ତାଙ୍କ ଭଳିଆ ହେବେ ବୋଲି, ଆଗକୁ ଦେଶର ନାଁ, ରାଜ୍ୟର, ଜିଲ୍ଲାର ନାଁ ଗର୍ବ କରିବେ ବୋଲି ବହୁତ ପିଲା ମନରେ ପ୍ରତିଶ୍ରୁତି ଧରିଛନ୍ତି। ଆଉ ମୋତେ ଭାରି ଖୁସି ଲାଗୁଛି ତାଙ୍କ ସାଙ୍ଗରେ ଆଜି ଦେଖା କରି। ତାଙ୍କ ଭଳିଆ ହେବାକୁ ମୁଁ ବି ଚେଷ୍ଟା କରିବି। ଧନ୍ୟବାଦ।
ସବୁ ଗଲା ପରେ ସତ୍ୟ ଆମ ପାଇଁ ଗୋଟେ ଥଣ୍ଡା ଆଣିଥିଲା, ଆମେ ପିଇଲୁ। ଚୁଇଁ ତାହେଲେ ପୁରା ବୋତଲ ଟେକି ଦଉଛି ଖାଲି ତ। କେକ୍ ଦିଆହେଲା ନା ବୋଲି ଏତେ ରାଗ।
ସମସ୍ତଙ୍କ ସହିତ ମଜା ଥଟ୍ଟା କରି ଆମେ ବାହାରି ଗଲୁ ଘରକୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ।